ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଏବେ ବର୍ତ୍ତମାନ ଛାତ ଉପରେ ଅଛି। ରାତି 3ଟାରୁ ପୁରା ଧୋଉଛି ବର୍ଷା, ମାନେ କୁଆଡ଼େ ବାହାର କରେଇ ଦେଉନାହିଁ। ଭାବିଥିଲେ ଆଜି ଯିବି ଟିକେ ଭୁବନେଶ୍ୱର, ଟିକେ ବୁଲାବୁଲି କରିକି ଆସିବା। ଦଶହରା ପାଗଟା ଟିକେ ଦେଖେଇଥାନ୍ତି ଆପଣମାନଙ୍କୁ। ଟିକେ ପରିସ୍ଥିତି ବହୁତ ଖରାପ ଦେଖନ୍ତୁ। ଟାଇମ୍ ତ ହେଉନି ଭିଡ଼ିଓ ବନେଇବାକୁ। ଖୁଡ଼ିଙ୍କ ଦିହ ଭାଇ ଟୋଟାଲ୍ ସାଥ ଦେଉନି ମୋତେ। ଏ 2 ଦିନ ତଳେ ମୁଁ ନେଇକି ଯାଇଥିଲି ମେଡ଼ିକାଲ। ମାନେ ମୁଁ ଦେଖିଲି, ମାନେ କ'ଣ କହିବି ଭାଇ, ମାନେ ବହୁତ ଏତେ ଦୁଃଖ ଲାଗିଲା। ଗାଡ଼ିରେ ଦେଖିପାରୁଥିବେ ଆପଣ, ଖୁଡ଼ି ମୋର ପୁରା ସେମିତି ସେନ୍ସଲେସ୍ ହେଇକି ଶୋଇଛନ୍ତି। ମାନେ ଘରେ ତ ମୁଁ ଦେଖିଲି ପୁରା ସେନ୍ସଲେସ୍ ହେଇକି ପଡ଼ିଗଲେ, ମାନେ ଗାଡ଼ିରେ ନେଇଯାଉଛନ୍ତି। ଦେଖନ୍ତୁ, ମାନେ ସେ ନିଜେ ବି ନିଜକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ମୁଁ ମାନେ କ'ଣ କହିବି, ମାନେ ଖୁଡ଼ିଙ୍କ ଦେହ ବହୁତ ସାଥ ଦେଉନାହିଁ। ଆଉ ଖୁଡ଼ିଙ୍କ ଦେହ ସାଥ ଦେଲେ ମାନେ ମୁଁ କୁଆଡ଼େ କ'ଣ କରନ୍ତି, ମାନେ ଆପଣ ବିଲିଭ୍ କରିପାରିବେନି। ଆଉ ଖୁଡ଼ିଙ୍କ ଦେହ ସାଥ ଦେଉନାହିଁ। ଜେଜେ ବି ଚାଲିଗଲେ, ମାନେ ଆମ ମୁଣ୍ଡରୁ ମାନେ ହାତ ଉଠିଲା ଭଳିଆ ଲାଗିଲା। ଖୁଡ଼ିଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଛି। ମାନେ କିଛି କୁଆଡ଼େ ଛାଡ଼ିକି ବି ଯାଇ ହେଉନି। ମାନେ ଟିକେ ବି କେଉଁଠି ଛାଡ଼ିଗଲେ ତାଙ୍କ ଛାତି, ମୁଣ୍ଡ ଏସବୁ ଜିନିଷ ହେଉଛି ଯେ ମାନେ କୁଆଡ଼େ କିଛି କାମ ଧନ୍ଦା ବି କରି ହେଉନି। ଦାଦା ପୁତୁରା ଅଲ୍ ଫ୍ୟାମିଲି ଆମେ ପୁରା ଟେନସନ୍ରେ ଅଛୁ। ଏବେ ଗୁଗୁଲ ବର୍ତ୍ତମାନ ଆମେ ଯାଇଛୁ ସ୍କୁଲ। ଛାତ ଉପରେ ବର୍ଷାଟା ଦେଖନ୍ତୁ କେତେ ଜୋର ଧୋଉଛି। ଦେଖିଲେ କେତେ ଜୋରରେ ବର୍ଷା ହେଉଛି, ଦେଖିଲେ ବଢ଼ିଆ ଭାବରେ ବର୍ଷାଟା ହେଉଛି। ଆଉ ଦଶହରାଟା ଭାବୁଛି ଯଦି ଏଇଥର ଫିକା କରିଦେବ, ଆଉ କାହିଁକିନା 24ରୁ ଅଛି 2 ତାରିଖ ପର୍ଯ୍ୟନ୍ତ, ମାନେ ବାତ୍ୟା ଅଛି, ପୁରା ଲଘୁଚାପ ବି ଅଛି। ଦେଖିବା କ'ଣ ହେଉଛି। ଯଦି ଭଗବାନ ଦରୁ ମା ଆଶୀର୍ବାଦ ରହିଲା, ଯଦି ଠିକ୍ଠାକ୍ ପାଗ ରହିଲା, ତାହେଲେ ଦଶହରା ବହୁତ ବଢ଼ିଆ ଏନ୍ଜୟ ହେବ। ବର୍ଷା ରହିଲେ ଘରୁ କିଛି ବାହାରି ହେବନି, ଆଉ ବୁଲିବେ କ'ଣ ଆପଣମାନେ? ଭଲ ଭଲ ଯେଉଁ ମେଢ଼ ହେଇଛି କିଛି ଦେଖିପାରିବେନି। କଟକ ଭୁବନେଶ୍ୱର ମାନେ ଏତେ ବଢ଼ିଆ ମେଢ଼ ହେଇଛି ଭାଇ, ବିଲିଭ୍ କରିବେ ନା, ଅଲଗା ପ୍ରକାର। ମୁଁ ଇନଷ୍ଟାଗ୍ରାମରେ ଭିଡ଼ିଓ ଦେଖୁଥିଲି, ମାନେ କେତେ ବଢ଼ିଆ ବଢ଼ିଆ ଗେଟ୍ ହେଇଛି ଭାଇ। ଝାରପଡ଼ା ହଉ, ଆମର ନୟାପଲ୍ଲୀ ହଉ, ରସୁଲଗଡ଼ ହଉ, କେତେ ବଢ଼ିଆ ବଢ଼ିଆ ଭାଇ ମେଢ଼ ହେଇଛି, ମାନେ ବହୁତ ବଢ଼ିଆ ଲାଗୁଛି। ବର୍ଷାଟା ହେଇଗଲେ ଶେଷ ଆଉ, ମାନେ ଧୋଇ ଧାଇ ସବୁ ଦେବ। ଆଉ ଭିଡ଼ିଓଟା ଏଇଠି କଣ୍ଟିନ୍ୟୁ କରୁଛି, ଦେଖନ୍ତୁ ଭିଡ଼ିଓରେ କ'ଣ ହେଉଛି। ବର୍ଷା ଛାଡ଼ିଲେ ଯାହା ହେବ। ଆଉ
4 hours later.
ସମୟ ବର୍ତ୍ତମାନ 4ଟା। ବର୍ଷା ପୁରା ନିର୍ମଳ ଆଗରେ ଛାଡ଼ି ଯାଇଛି। ଏବେ ବର୍ତ୍ତମାନ ଆମେ ବାହାରୁଛୁ ମାଇଁଙ୍କର ବାପ ଘରକୁ, ଏବେ ଟିକେ ବୁଲାବୁଲି କରିବାକୁ ଯାଉଛୁ, କାହିଁକିନା ମାଇଁ ଟିକେ ମନ କଲେ ଯିବା ପାଇଁ, ବାପ ଘରକୁ ଯିବା ପାଇଁ। ଆଉ ଆମେ ଯାଉଛୁ ସମସ୍ତେ, ଖୁଡ଼ି, ମୁଁ, ଝୁଅ, ପୂଜା ଆଉ ମାଇଁ, ସମସ୍ତେ ଯାଉଛୁ, ବୁଲାବୁଲି କରିକି ଆସିବୁ। ହେବ ଯଦି ଆଇଲା ବେଳକୁ ମାଉସୀ ଧରି ପଳେଇ ଆସିବା। ଟିକେ ମାଉସୀ ରହିଲେ ଟିକେ ପାଖରେ ଭଲ ଲାଗୁଛି, ଯେହେତୁ ଟିକେ ଗହଳିଆ ଲୋକ ସିଏ, ମାନେ ମଜାଳିଆ ଲୋକ, ଆସିଲେ ଟିକେ ବହୁତ ଭଲ ଲାଗିବ। ଏବେ ବର୍ତ୍ତମାନ ସମସ୍ତେ ବାହାରି ଯାଇଛୁ ଆମେ ଧନିଶ ବାଲିକୁଦା, ମାଉସୀ ଧରିକି ଆସିବୁ। ଭିଡ଼ିଓ କଣ୍ଟିନ୍ୟୁ କରୁଛୁ ଏଇଠି। ଆଜି କୁଆଡ଼େ କିଛି ଯାଇ ହେଲାନି, ବର୍ଷା ଏତେ ଜୋରେ ହେଲା, ମାନେ ଘରୁ ଟୋଟାଲ୍ ବାହାରି ହେଲାନି, ଜୋରେ ବର୍ଷା ଭାଇ। 4ଟା ଏଇ ଅଧଘଣ୍ଟା ହେବ ଛାଡ଼ିଲା, ଏବେ ଅଧଘଣ୍ଟା ଛାଡ଼ିଲା, ଆମେ ବାହାରିଗଲୁ। ଠିକ୍ ଅଛି, ଚାଲ ଯିବା। ଦିନ ସାରା ବର୍ଷା, ଏ ପୁଣି ବର୍ଷା ହେଲାଣି। ଖୁଡ଼ି, କେତେ ଦିନ ହେବ ଘରକୁ ଯାଉଛ, ତାଙ୍କ ଘରକୁ, ଖୁଡ଼ିଙ୍କ ଘରକୁ?
ଯାଇଥିଲି କଲେଜ ବେଳରେ 2005 ମସିହାରେ।
ତାମାନେ ମୁଁ ଜନ୍ମ ହେଇନଥିଲି ବୋଧେ।
2005ରେ କଣ, ମୁଁ ତୁ ମୋ ଠାରୁ କେତେ ବର୍ଷ ବଡ଼
ତମେ ଜନ୍ମ ହେଇନଥିଲ?
ଓହୋ।
କଲେଜରେ +3 ପଢୁଛୁ, ତୁ କଣ?
ଆଚ୍ଛା, ତାହେଲେ ଛୋଟ ଥିଲି ତାହେଲେ ନା?
ଛୋଟ ଥିଲୁ।
ଆଉ
ତୁ ମୋ ଠାରୁ 4 ବର୍ଷ ସାନ, ତୁ କଣ?
ଆଚ୍ଛା, ଆଉ ସେତେବେଳେ ଯାଇଥିଲ ଘରକୁ ତାହେଲେ, ବୁଲାବୁଲି କରିକି ଆସିଥିଲ?
ତୁ କଣ କହୁଛୁ, ଖୁଡି ବୁଢୀ?
ହେ ନାଇଁ, ମୁଁ ସେମିତି କିଛି କହିନି।
ଆଉ ତାହେଲେ?
ତମେ ହିରୋଇନ।
ଆଉ ତାହେଲେ କଣ?
ପୂଜାକୁ ଟିକେ ଦେଖିଲେ କିନ୍ତୁ ଆଇଛି ପୁରା ଫେସିଆଲ ହେଇକି, ମାନେ ସେ 2ଟା ବେଳୁ ଫେସିଆଲ ହଉଛି ପୂଜା।
କେତେବେଳେ ଫେସିଆଲ ହେଲି?
ନା କୋଉଠି?
Facial
ଖାଇଲି 3ଟା ବେଳେ।
ଆଉ କଣ, 2ଟା ବେଳୁ ସେ ସଜବାଜ ହଉଛି, ସଇଲା ନାହିଁ, ଲାଷ୍ଟ ତାକୁ ବିଗିଡ଼ା ବୁଡ଼ି କରି ତାପରେ ସେ ଆଇଲେ ପୁଣି।
ପୂଜା ଯୁଆଡେ ଯାଏ ଟିକେ ସଜ ହେଇକି ଯାଏ, ଝିଅ ପିଲାଟା ସଜ ହବନି?
କଣ, ମୁଁ ତ କାହିଁ ସଜବାଜ ହଉନି। ଦେଖିଲେ ମୁଁ ଯେମିତି ଆଉଛି ଜଣା ପଡୁଛି କିଛି? ଦେଖିଲା ପୁରା ଫେସିଆଲ ଟଙ୍କା, ହ୍ୟାଣ୍ଡସମ୍ ଟଙ୍କା ରେଡ଼ି। ଆଉ ମିଠା ଫିଠା କୋଉଠି କିଣିବା ମାଇଁ? ମିଠା କୋଉଠି କିଣିବା?
ମାଇଁ ଘର ଗାଁ, ମାଇଁକି ପଚାର।
ହଁ, ମାଇଁ, ସେ ମାଇଁକି ପଚାରିଲି ବା।
ଆମେ ଡେଙ୍ଗା ବୋଲ ନେବା, ଡେଙ୍ଗା ବୋଲ।
ଡେଙ୍ଗା ବୁଲ ନେବା, ହେଲେ ପୋଡ଼ ନେଇଯିବା ଆଉ 2-3 କିଲି ଆଉ।
ଏ ଭାଇ, ପୋଡ଼ ନେଇଯାଇଥିଲେ ଭଲ।
ହଁ, ଡିଏସ୍ଆର୍ ପୋଡ଼ ନେଇଛନ୍ତି, ବଢ଼ିଆ ହେଇଥାନ୍ତା। ଡିଏସ୍ଆର୍ ପୋଡ଼ ଖାଇବେ, ମନେ ରଖିବେ ଆପଣମାନେ ନା। ଡିଏସ୍ଆର୍ ପୋଡ଼ଟା ଏକ ନମ୍ବର ପୋଡ଼।
Our hearts beat to the city streets.
ସାଢ଼େ ଦେଖିଲେ ଭାଇ, କୋଉ ଭଳିଆ ମେଘ ଆସିଛି। ଆଉ ଶିଆଳି ସେଇଥିପାଇଁ ସମୁଦ୍ର ମାଡ଼ି ଯାଉଛି ଆଉ ବର୍ଷା ସେଇପଟେ ହେଉଛି ପ୍ରବଳ, ଆଉ ପୁରା ଅନ୍ଧାର।
ଲଘୁଚାପ ହେଇଯିବା ଆଉ ୟେଲୋ ୱାର୍ଣ୍ଣିଂ ଦେଇଛି ଆମର।
ହଁ ବା, ଶିଆଳି ସମୁଦ୍ର ଦେଖିଛ ଟି?
ହଁ।
ହଁ, ସେ ସମୁଦ୍ର ଆଉ ନାହିଁ, ମାଡ଼ି ମାଡ଼ି ପୁରା ପଳେଇଲେଣି ଟୋଟାଲି ଗାଁ ଭିତରକୁ। ଯାଇକି ଥରେ ଭିଡ଼ିଓ ଦେଖିକି ଆସିଥିଲି। ଆପଣମାନେ ଯଦି ଦେଖିବାର ଅଛି, ମୋ ଚ୍ୟାନେଲକୁ ପଳେଇବେ, ଶିଆଳି ଭିଡ଼ିଓ ପକେଇଛି, ଦେଖନ୍ତୁ।
ଆମେ ଯିବା ସିଆଡ଼େ।
ହଁ।
ଆମେ ଯିବା।
ପାଣି ମାଡ଼ି ଆସିଛି ଟୋଟାଲି, ଗାଁ ଲୋକମାନେ ବହୁତ ଭୟଭୀତ ହେଇକି ଅଛନ୍ତି।
ଦେହ ତ ଖରାପ ହଉଛି, କୁଆଡ଼େ ଯିବା?
କ'ଣ କରିବା, ବର୍ଷା ହେଉଛି ଆଉ। ଆରେ ପୂଜା, ତୁ କୋଉଠୁ ଆଣିଲି ସେ ବରା ପିଆଜି? ବାସ୍ନା ହେଉଛି, ଘରେ ରହି ହେଉନାହିଁ।
ତମେ ଯୋଉଠି ଗାଡ଼ିଟା ରଖିଥିଲ ସେଇ।
ମୁଁ କୋଉଠି ଗାଡ଼ି ରଖିଥିଲି?
ସବୁ ପୁରା
ବାସ୍ନା ହେଉଛି ଗାଡ଼ି ଭାଇ, ମାନେ ରହି ହେଉନି ପୁରା, ଅପୂର୍ବ ବାସ୍ନା।
ସେଇ ଯୋଉ ଠାକୁର ଏଠି
ବେଡ୍ ଚପ୍, ବରା, ପିଆଜି, ଆଳୁଚପ୍ ନେଇକି ଆଇଛି ପୁରା ପୂଜା।
ହଁ, ଏଇଠି ମା ଜାଗୁଳେଇ।
ଆଉ ବଢ଼ିଆ ବାସ୍ନା ହେଉଛି।
ତୋ ସାଙ୍ଗରେ ଛୋଟବେଳେ ଯାଇଥିଲ।
ଏଇଠି ଖାଇବାକୁ ଆସିଲେ ବଢ଼ିଆ ହୁଅନ୍ତା। ତା ବାଲିକୁଦା।
ଖରାପ ଖରାପ।
ଏଇଟା ନାଗପୁର, ଏଇଟା ନାଗପୁର ହେଲା, ଆଉ ଅଳ୍ପ ବାଟ।
ଆଉ କେତେ ବାଟ ମାଇଁ? ନାଗବାଲି, ନାଗପୁର, ମୁଁ ନାଗବାଲି କହୁଛି।
ନାଗପୁର ଏଇଟା ନାଗପୁର। ହଁ, ଏଇଟା ନାଗପୁର, ନାଗପୁର ଏଇଟା।
ଆଉ କେତେ କିଲୋମିଟର ହବ?
ଆଉ 3 କିଲୋମିଟର ରହିଲା।
ଆଉ 3 କିଲୋମିଟର।
ହଁ।
ତମ ବାପା ଘର କ'ଣ ଏଇଠି ପାଖରେ?
ହଁ ବା, ଅଳ୍ପ ବାଟ।
ଛେପ ପକେଇଦେଲେ ପଡ଼ିଯିବ ଜଣାପଡ଼ୁଛି। ଆଁ,
We began to feel the fire.
ଆମ ଏଇପଟେ ତ ମାଇଁ ସ୍ୱାଗତମ ଗାଁ କଲ୍ୟାଣୀ ସମିତି ଧନିସ।
ହଁ, ହଁ। ହଁ। ହଁ, ଧନିସୋ
ରେଡ଼ି।
ଏପଟେ ଭାଇ ପଦ୍ମ ଫୁଲ ପୋଖରୀ ଗୋଟେ ବଡ।
ଧନିସୋ।
ଏଇପଟେ ପଦ୍ମ ପୋଖରୀ।
ହଁ, ଦେଖ।
ଆଉ ତୁ ଡେଇଁ ପଡ଼ ପୂଜା, କାଲି ନେଇଯିବା ଘରକୁ ପୂଜାପୂଜି କରିକି। ମଉସା କ'ଣ ପାଖଉନାହାନ୍ତି? ପାଖରେ ତ ପୋଖରୀ।
ହଁ, ଏ କେତେ ଫୁଲ ହେଇଥିବ।
ଏ ଚାଲ, ଗାଡ଼ି ରଖି ଫୁଲ ତୋଳିଦେବା।
ହଁ।
ଏଇ କିଏ ଯାଇକିରି
ହଁ।
ତୋଳି ଦିଅ, ତୋଳି ଦିଅ, ତୋଳି ଦିଅ।
ଦି ଦିନଟା ତୋଳି।
ପତ୍ର ବି ହେଇଛି, ବଡ଼ ବଡ଼ ପତ୍ର।
ହଁ।
ସମସ୍ତେ ଓହ୍ଲେଇକି ଯାଉଛନ୍ତି ମାଇଁଙ୍କ ଘରକୁ। ମୁଁ ଏକା ଗାଡ଼ିରେ ଅଛି। ଆରେ ମୋତେ ଡାକ। ଆଁ, ମୁଁ ତ ଡ୍ରାଇଭର ଲୋକ, ମୋତେ ଡ୍ରାଇଭର ସଜେଇ ଦେଇଛନ୍ତି। ଆଉ ଯିବି, ଗାଡ଼ିଟା ତ ସାଇଡ଼୍ କରିକି ଯିବା ଟିକେ ମାଇଁ ଘରକୁ, ବହୁତ ଦିନ ପରେ ବୁଲାବୁଲି କରିକି ଆସିବା। ମାମୁଙ୍କର ଗାଡ଼ି ଥୁଆ ହେଇଛି ଏଠି, କୋବେଟା ଟ୍ରାକ୍ଟର। ଆମ ଗାଁରେ ବି ଯାଏ, ସେଠି କାମ କରିକି ଆସେ। ଅନ୍ଧାର ହେଇଗଲାଣି ଏତେ ଜଲ୍ଦି, ଗୋବର ଟୋଟାଲ୍ ଦେଖାଯାଉନି। ଦେଖନ୍ତୁ ପୁରୁଣା କାଳିଆ ଘର, କେତେ ବଢ଼ିଆ ଘର। ସେତେବେଳେ ଚାଳ ଘର ଥିଲା, ଏବେ ବି ସେ ଚାଳ ଘର ଅଛି। ଚାଳର ଖାସିୟତ ଗୋଟେ, ଖରା ଦିନ ଭାଇ ଗରମ ଲାଗିବ ନାହିଁ, ଯେତେ ଖରା ହଉ। ରେଡ଼ି। କ'ଣ ଏଠି ପୁରା ବରା ଫରା ଛାଣିଛ ବୋଧେ, ବାସ୍ନା ହେଲାଣି ଜୋରେ।
ପକୁଡ଼ି ଛାଣିଛି ମାଉସୀ, ଦେଖା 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 ଆର।
ପକୁଡ଼ି?
ହଁ, ଆର।
ଆଉ ତ ଆମେ ଖାଇବୁନି ପକୁଡ଼ି ଆଜି।
ସାଦାରେ, ସାଦାରେ, ବିନା ସାଦାରେ।
ସାଧା। ଆଉ ଦେଲ ଦେଲ ଦେଲ, ପାଟିରେ ବହିନ କରିଦେବା।
ହଁ।
ଗରମ ଗରମ ପକୁଡ଼ି। ଏ ନେ ଖା।
ମାଇକି ମୁଣ୍ଡିଆ ମାରେ।
ନେ।
ହଁ, ରହ, ମାରିବ ସେ ଭିଡ଼ିଓ କରୁଛ, ମାରିବ।
ହଉ ଚାଲୁ, ପକୁଡ଼ିଟା ଦେଖିଦିଅନ୍ତି ଆଉ।
କାଲି ଦେଇକି ମୁଣ୍ଡିଆ ମାରିଛୁ।
ହଁ, ରହ ବା, ସେ ଖାଉ ଆଗ। ହଁ, ସାଦାରେ, ବିନା ସାଦା ଶୁକ୍ରବାର।
ଚଲ।
ହଁ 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 ହଁ।
ହଉ, ଟିକେ କଣେଇକି ଟିକେ ମୁଣ୍ଡିଆ ମାରିଦେଲି ଆଉ।
ହଉ ହଉ।
ଆମେ ଯେମିତି ଏଣ୍ଟ୍ରି ମାରୁଛୁ ଭାଇ, କରେଣ୍ଟ ପଳେଇଛି, ବୁଝିଲେ? ତା କିଛି ଦେଖାଯାଉନି, ଗୋପ୍ରୋରେ ଟୋଟାଲ ଅନ୍ଧାର। ଆରେ ଆସ, ଜଲ୍ଦି ଆସ। ମାମୁଁ କୁଆଡ଼େ ଗଲ? ବାଲିକୁଦା। ହଉ ଚାଲ, ଆଉ ତ ପଛେ ଆମେ ଯାଉଛୁ। ହଁ ବା, ବାଲିକୁଦା ଦେଇଯିବୁ। ଆରେ ଆସ। ମାଇଁଙ୍କର ଘରେ ଭଲ ଭଲ ଅଛି ଜିନିଷ ସବୁ। ଛଚିନ୍ଦ୍ରା ଲଗେଇଛନ୍ତି, ଭଣ୍ଡା, ତା ସହିତ କଖାରୁ।
ଭଣ୍ଡା ପିତା ନାଗୁଛି ବା, ପିତା ନାଗୁଛି।
ଆଁ, କ'ଣ ବା?
କଣ ଚଢି ଯାଇଥିଲା, ଦିଟା ଏଡି ଏଡି ପକେଇଦେଲା। ସେ ଯୋଉ ପିତା ମୁଁ ସନ୍ତୁଳା।
ଆସ, ଜଲ୍ଦି ଆସ, ଲେଟ୍ ହେଲା, ଅନ୍ଧାର ହେଇଗଲା। ଆଉ
ବର୍ଷା ପିଠା।
ଯିବା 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 ଆମେ, ଚାଲ, ଲେଟ୍ ହେଇଗଲା। ଆ କାଦୁଅ ପ୍ରବଳ ଏପଟେ ଦେଖନ୍ତୁ। ପୁରୁଣା କାଳିଆ ଘର ଆଉ ଦେଖନ୍ତୁ, ବରଡ଼ା ପତ୍ର, ଚାଳ ଘର, ଦୁଇଟା ଛାତ ଘର ହେଇଛି ଆଉ ମାଇଁଙ୍କର।
ସେ ଆଣିଥିଲା ପିଆଜ ଇଆଡେ।
ହେଇଗଲାଣି 5-7 ବର୍ଷ ହେଇଗଲାଣି ଘର, ଦୁଇଟା ପୁରୁଣା ଘର। ଆଉ କ'ଣ ବସିଲ ନା ବସିଲ ନା? ସେତିକି ବେଳୁ କ'ଣ ଚାଲିଛି?
ନା,
2 ଘଣ୍ଟା ବସିବି, ଓହ୍ଲେଇବି କି ବାହାରିକି ପଳଉଛି।
ହଁ ହଁ।
ମେନ୍ ଲୋକ ବା କାଳି।
ଆରେ ଆରେ, ବସୁନ କାଳି।
ଭଲ।
ଆଉ ଚାଲ ଯିବା।
କାଳି ଆଜିର
ଆଜିର ବ୍ଲଗ କାଲି।
ମେନ୍ ଭୂମିକାର ନାୟିକା ହଉଛନ୍ତି କାଳି।
ଅଲ୍ ରାଇଟ୍ ଗାଇଜ୍, ଏବେ ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲି। ଖୁଡ଼ି ସେପଟେ ପକୁଡ଼ିଟା ଭାଇ ଟିକେ ଖାଇଦେଲି, ଇଚ୍ଛା ନଥିଲା ଖାଇବାକୁ। ମୁଁ ଏମିତି ପକୁଡ଼ି ଫକୁଡ଼ି ଖାଏନି, ଖାଇଦେଲି। ଗୋଟେ ମୁଣ୍ଡ ଫୁଣ୍ଡ ପୁରା ବୁଲଉଛି, ଗ୍ୟାସ୍ ହେଇଗଲା, ମୁଣ୍ଡ ଫୁଣ୍ଡ ପୁରା ବୁଲଉଛି। ମାଉସୀ ବର୍ତ୍ତମାନ ଏବେ ତଳେ ଅଛନ୍ତି, ରୋଷେଇ ବୋଷେଇ ଜୋରସେ ଲାଗିଛନ୍ତି। ଏବେ ତ ଛୋଟିଆ ବ୍ଲଗ୍ଟା ଆପଣମାନଙ୍କୁ ଦେଖେଇଲି, ଆଉ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ଜଣେଇବେ। ବ୍ଲଗ୍ଟା ଏଇଠି ଏଣ୍ଡ କରିଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଅଛି, ଲାଇକ୍ ସେୟାର ନିହାତି କରିବେ। ଜୟ ଜଗନ୍ନାଥ।